ହାଏ ଦୋସ୍ତ, ନମସ୍କାର। ମାଇସେଲ୍ଫ ବିରଞ୍ଚି ଫ୍ରମ୍ ଓଡ଼ିଶା। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଥିଲି। ବହୁତ ସାରା ଲୋକମାନଙ୍କର ବା ବହୁତ ସାରା ମୋ ଦୋସ୍ତମାନଙ୍କର ଇଚ୍ଛା ଥିଲା, ସାର୍, ଯେଉଁ କାମ କରୁଛନ୍ତି ସେ କାମ ବିଷୟରେ ତା ପ୍ଲାନ୍ ବତାନ୍ତୁ, ଏହାର କାମ କେମିତି କରିବା, ଯେଉଁ କାମ ଆମେ ଆଗକୁ କେମିତି କରିବା, ତାର କିଛି ଆପ୍ଲିକେସନ୍ ଅଛି କି, ବହୁତ ସାରା ଡାଉଟ୍ ଥିଲା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଡାଉଟ୍ କ୍ଲିୟର କରୁଛି, ଯେଉଁଥିରେ କି ଆମେ ଫରସେଜ୍ କରିବା କେଉଁ କେଉଁ ଆପ୍ଲିକେସନ୍ ଦରକାର ପଡ଼ିବ ଆଉ କେଉଁ ଆପ୍ଲିକେସନ୍ରେ କ'ଣ କାମ ଅଛି, ମେନ୍ ଆପ୍ଲିକେସନ୍ କ'ଣ ଅଛି। ଦେଖନ୍ତୁ, ଯଦି ଆପଣ ଫରସେଜ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଫରସେଜ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତିନିଟା ଜିନିଷ ଆପଣଙ୍କୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଗୋଟେ ହେଉଛି ଜୁମ୍, ସେକେଣ୍ଡ ହେଉଛି ଟ୍ରଷ୍ଟ ୱାଲେଟ୍, ଥାର୍ଡ଼ ହେଉଛି ବାଇନାନ୍ସ। ସବୁ ଅଲଗା ଅଲଗା ଆପ୍ଲିକେସନ୍। ଦେଖନ୍ତୁ, ଜୁମ୍ ଆପ୍ଲିକେସନ୍ ହେଉଛି ଯେଉଁଟାକି ଆପଣ ଟ୍ରେନିଂ ନେଇପାରିବେ, ଲାଇଭ୍ ଟ୍ରେନିଂ ନେଇପାରିବେ। ଆଉ ଟ୍ରଷ୍ଟ ୱାଲେଟ୍ ହେଉଛି ସେଇଥିରେ ଆପଣମାନେ କ'ଣ କରିପାରିବେ ନା ID create କରିପାରିବେ। ଆଉ ତିନି ନମ୍ବରଟା ହେଉଛି ଯେଉଁଟାକି ବାଇନାନ୍ସ। ବାଇନାନ୍ସଟା ହେଉଛି ଆପଣଙ୍କର ଏକ୍ସଚେଞ୍ଜ ଆପ୍ଲିକେସନ୍, ଯେଉଁଥିରେ କି ଆପଣ କ୍ରିପ୍ଟୋ ଆସିବ, BNB, dollar, BUSD, ଆମର ଯେଉଁ ବାଇନାନ୍ସ US dollar, ଯେଉଁ ଡଲାରକୁ ଆମେ କନଭର୍ଟ କରିବା ଇଣ୍ଡିଆନ୍ ରୁପିଜ୍ରେ, BNBକୁ କନଭର୍ଟ କରିବା ଇଣ୍ଡିଆନ୍ ରୁପିଜ୍ରେ, ବା ଆପଣ ବାଏ ସେଲ୍ ସେଇଥିରେ ହିଁ କରିବା। ତ ଏଇ ତିନିଟା ଆପ୍ଲିକେସନ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି, ଯଦି ଆପଣ ସକ୍ସେସ୍ ହେଉଛନ୍ତି ଫରସେଜ୍ରେ, ତ ତିନିଟା ଆପ୍ଲିକେସନ୍କୁ ଧ୍ୟାନ ଦେବେ leaders: Zoom application, Trust Wallet application ଆଉ ବାଇନାନ୍ସ ଆପ୍ଲିକେସନ୍। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଟ୍ରଷ୍ଟ ୱାଲେଟ୍ର କାମ କ'ଣ ଅଛି, ଟ୍ରଷ୍ଟ ୱାଲେଟ୍ର କାମ କ'ଣ ଅଛି, କାରଣ ଟ୍ରଷ୍ଟ ୱାଲେଟ୍ କେମିତି ID create କରାଯାଏ। ହଁ ଲିଡର୍ସ, ଦେଖନ୍ତୁ, ଆପଣମାନଙ୍କ ଭିତରେ ଡାଉଟ୍ ଆସୁଥିବ। ବହୁତ ସାରା ଲିଡର୍ସ ଅଛନ୍ତି, ବହୁତ ସାରା ଲୋକ ମାନେ ପ୍ରସ୍ପେକ୍ଟ ଅଛନ୍ତି, କାରଣ ମୁଁ ବି ଆସୋସିଏଟ୍ମାନଙ୍କୁ ପ୍ଲାନ୍ ଦେଇଛି। ପ୍ଲାନ୍ ଦେଲା ପରେ ଟ୍ରଷ୍ଟ ୱାଲେଟ୍ ରେଡ଼ି କଲି। ରେଡ଼ି କଲା ପରେ ସେମାନେ କ'ଣ କରନ୍ତି ନା ଯେତେବେଳେ ପେମେଣ୍ଟ ପଠାଇବା କଥା, ତେଣୁ ବାଇନାନ୍ସ ଆପ୍ଲିକେସନକୁ ଆପଣଙ୍କୁ ଟାଇମ୍ ଲାଗିବ, କାରଣ ଆପଣଙ୍କର ଡଲାର ଆସିଲେ ହିଁ ଯାଇକି ଆପଣ ID registration କରିପାରିବେ, ନହେଲେ ରେଜିଷ୍ଟ୍ରେସନ୍ କରିପାରିବେନି। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ସେଇ ଭୟକୁ ଦୂର କରିବି। ଆପଣମାନେ କ'ଣ କରିବେ, ଯଦି ଆପଣମାନେ ସେ ଯାହା ଥ୍ରୋରେ ଆପଣ ପ୍ଲାନ୍ ଦେଖୁଛନ୍ତି, ତାକୁ ଯଦି ଟ୍ରଷ୍ଟ ଅଛି ଆଉ ସେ ଟ୍ରଷ୍ଟ ତାଙ୍କ ପ୍ରତି ଟ୍ରଷ୍ଟ ଅଛି, ତ ଆପଣ ପେମେଣ୍ଟ ପଠାଇବେ। ପେମେଣ୍ଟ ପଠାଇ ସାରିଲା ପରେ ଆପଣ ମଧ୍ୟ ଆପଣଙ୍କୁ ସେ ବାୟ କରିକି ବାଇନାନ୍ସ ଆପ୍ଲିକେସନରୁ ବାୟ କରିବେ। ବାୟ କରିସାରିଲା ପରେ ଆପଣଙ୍କୁ ସେ BNB ବା BUSD ଦେବ, ଯାହାଫଳରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯେପର୍ଯ୍ୟନ୍ତ ଆପଣ BNB BUSD ନ ଦେଉଛନ୍ତି, ସେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ କେମିତି ଟ୍ରଷ୍ଟ ୱାଲେଟକୁ ଆମେ ୟୁଜ୍ କରିପାରିବା। ମୁଁ ଆଜି ପୁରା କ୍ଲିୟର କରୁଛି। ତ ଟ୍ରଷ୍ଟ ୱାଲେଟ୍ କେମିତି ହେବ? ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆପଣ ଯିବେ, ଟ୍ରଷ୍ଟ ୱାଲେଟ୍ ଇନଷ୍ଟଲ୍ କରିବେ। କେଉଁଥିରେ ଇନଷ୍ଟଲ୍ କରିବେ ନା ଆପଣ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବେ। ତ ଚାଲନ୍ତୁ, ପ୍ରଥମେ ପ୍ଲେ ଷ୍ଟୋରକୁ ଆମେ ଯିବା।
ତ ବର୍ତ୍ତମାନ ଆମେ ଟ୍ରଷ୍ଟ ୱାଲେଟ୍ର ଓପନ୍ କେମିତି କରୁଛି ମୁଁ ଦେଖାଉଛି ଲାଇଭ୍। ତ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ, ପ୍ଲେ ଷ୍ଟୋର ଗଲା ପରେ ଆପଣମାନେ କ'ଣ କରିବେ ନା ଏଠି ଓପନ୍ ଦେଖାଉଛି, ଇନଷ୍ଟଲ୍ କରିବେ। ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଟ୍ରଷ୍ଟ ୱାଲେଟ୍ ତାର କ୍ରିପ୍ଟୋ ଆଣ୍ଡ ବିଟକଏନ୍ ୱାଲେଟ୍। ତ ସେ ଇନଷ୍ଟଲ୍ ହେଲା ପରେ ଓପନ୍ ଅପସନ୍ ଆସିବ, ତ ଓପନ୍ କରିବେ। ଓକେ, ଆପଣମାନେ କ୍ଲିୟର୍ ଥିବେ, ଓପନ୍ କରିବେ। ଓପନ୍ କଲା ପରେ ନେକ୍ସଟ ଆପଣ କ'ଣ କରିବେ ନା ଓପନ୍ ମାରିସାରିଲେ ଏମିତି ପେଜ୍ ଆସିବ। ଏମିତି ପେଜ୍ ଆସିଲା ପରେ ତଳେ ଦେଖନ୍ତୁ ଅଛି ଗେଟ୍ ଷ୍ଟାର୍ଟେଡ଼। ତାପରେ ନେକ୍ସଟ ମାରିବେ କ'ଣ? Get started. Okay, ତ ଗେଟ୍ ଷ୍ଟାର୍ଟେଡ଼ ମାରିଲେ, ଗେଟ୍ ଷ୍ଟାର୍ଟେଡ଼ ମାରି ସାରିଲା ପରେ ଦେଖନ୍ତୁ ସେକେଣ୍ଡ ପଏଣ୍ଟ ଆସିବ କ'ଣ ଆପଣଙ୍କର? ସେକେଣ୍ଡ ପଏଣ୍ଟ ଆସୁଛି କ୍ରିଏଟ୍ ନ୍ୟୁ ୱାଲେଟ୍। ଯେହେତୁ ଆପଣଙ୍କର ନୂଆ ଷ୍ଟାର୍ଟ କରୁଛନ୍ତି, ତ କ୍ରିଏଟ୍ ନ୍ୟୁ ୱାଲେଟ୍ ଷ୍ଟାର୍ଟ କରିବେ। ତ ଟଚ୍ କରିବେ କ'ଣ? Create new wallet. Okay, ତ କ୍ରିଏଟ୍ ନ୍ୟୁ ୱାଲେଟ୍ ଟଚ୍ କଲା ପରେ ତାପରେ ଆସୁଛି ଦେଖନ୍ତୁ, ତାପରେ ଅଛନ୍ତି ବ୍ୟାକଅପ୍ ମାନୁଆଲି। ତାପରେ କ'ଣ ମାରିବେ ଆପଣ? Backup manually. ତ ବ୍ୟାକଅପ୍ ମାନୁଆଲି ଟଚ୍ କଲା ପରେ ଦେଖନ୍ତୁ ଏଠି ଥ୍ରୀ ଡଟ୍ ଅଛି, ତିନିଟା ଡଟ୍ ଆପଣ ଟଚ୍ କରିଦେବେ। ତିନିଟା ଡଟ୍ ଟଚ୍ କଲା ପରେ ଦେଖନ୍ତୁ ଏଠି ଥ୍ରୀ ଡଟ୍ ଅଛି। ତ ଆପଣଙ୍କୁ ଥ୍ରୀ ଡଟ୍ ଏଇଠି ଏକ, ଦୁଇ, ତିନି, ତିନିଟା ଡଟ୍ ଟିକ୍ କରିବେ। ଟିକ୍ କଲା ପରେ କଣ୍ଟିନ୍ୟୁ ଅଛି। ତ ତାପରେ ନେକ୍ସଟ କ'ଣ ମାରିବେ? କଣ୍ଟିନ୍ୟୁ। ତିନିଟା ଡଟ୍ ଟିକ୍ କରିସାରିଲା ପରେ କ'ଣ ମାରିବେ ନା କଣ୍ଟିନ୍ୟୁ ଆପଣ ମାରିବେ। କଣ୍ଟିନ୍ୟୁ ମାରିସାରିଲା ପରେ ଦେଖନ୍ତୁ, ପୁରାଟା ମୋ ଡେମୋ ଆକାଉଣ୍ଟ, ଆପଣମାନଙ୍କୁ ଡେମୋ ଦେଖାଉଛି। ଏଠି 12ଟା ପାସୱାର୍ଡ଼ ଆସିବ, ସିକ୍ରେଟ୍ ଫ୍ରେଜ୍। ଏଇ 12ଟା ସିକ୍ରେଟ୍ ଫ୍ରେଜ୍କୁ ଆପଣ କାହାକୁ ବି ପଠାଇବେନି କି କାହା କୌଣସି ସିନିୟରକୁ ଦେବେନି କି କୌଣସି ଲୋକକୁ ଦେବେନି। ଯଦି ଆଉ ଏଇ 12ଟା ପାସୱାର୍ଡ଼କୁ ଆପଣ ନୋଟ୍ କରିକି ରଖିବେ, ଲେଖିକି ରଖିବେ ଆଉ ସିକ୍ରେଟ୍ ଜାଗାରେ ରଖିବେ। ଆଉ ଏଇଟା ଯଦି ହଜିଯାଉଛି, ତାହେଲେ ଟ୍ରଷ୍ଟ ୱାଲେଟ୍ରେ ଆମେ ସବୁକିଛି ହରାଇ ପାରିବା। ସବୁ ID ଦେଖିପାରିବେ, କିନ୍ତୁ ଆପଣ ଇନକମ୍ ଉଠାଇ ପାରିବେନି କି କିଛି ବି କରିପାରିବେ ନାହିଁ। କେବଳ ID ଦେଖିପାରିବେ କେତେ ଇନକମ୍ ଆସିଛି। ତ ଆପଣ ଏଇ ପାସୱାର୍ଡ଼କୁ ଲେଖିବେ, ନୋଟ୍ ଡାଉନ୍ କରିବେ। ନୋଟ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ କପି ଟୁ କ୍ଲିପ୍ ଅଛି, କପି ଟୁ କ୍ଲିପ୍ ଏଇ ଜିନିଷଟା ଅଛି। ନେକ୍ସଟ କ'ଣ କରିବେ? କପି ଟୁ କ୍ଲିପ୍ ମାରିବେ। ତ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି କପି ଟୁ କ୍ଲିପ୍ ମାରିଦେଲି, ହେଲା। ଏଠି କପି ଟୁ କ୍ଲିପ୍ ଅଛି, ତ ମୁଁ କ'ଣ କରିବି ନା କପି ଟୁ କ୍ଲିପ୍ରେ ଟଚ୍ କଲି। ଦେଖନ୍ତୁ, ଅଲରେଡ଼ି କପି ହେଇଗଲା। କପି ହେଇଗଲା ପରେ କ'ଣ କରିବେ? ଆପଣ ବ୍ୟାକ୍ କରିବେ। ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିବେ। ବ୍ୟାକ୍ କରିବେ, ପୁଣି ମୂଳ ଅପସନ୍ ପାଖକୁ ଆସିବେ, ଯେଉଁଠି ଆପଣଙ୍କର ଥିଲା କ୍ରିଏଟ୍ ନ୍ୟୁ ୱାଲେଟ୍ ଥିଲା। ତା ତଳେ ଅଛି ଦେଖନ୍ତୁ, ଗୋଟେ ଅଛି ଆମର ଆଡ଼୍ ଏକ୍ଜିଷ୍ଟିଂ ୱାଲେଟ୍। ତ ୱାଲେଟ୍କୁ ଏଇଠି ବନେଇବା। ଯେଉଁ ୱାଲେଟ୍ ଆପଣ ସେଠି କପି କଲେ, ସେଇଟା ଆମେ ଏଇଠି ବନେଇବା। ତ ଆମେ କ'ଣ କରିବା? ନେକ୍ସଟ ବନେଇବା, ଆଡ଼୍ ଏକ୍ଜିଷ୍ଟିଂ ୱାଲେଟ୍ରେ ଟଚ୍ କରିବେ। ଆଡ଼୍ ଏକ୍ଜିଷ୍ଟିଂ ୱାଲେଟ୍ ଟଚ୍ କଲା ପରେ ଦେଖନ୍ତୁ, ଏଠି ତିନିଟା ଅପସନ୍ ଆସୁଛି। ଦେଖିଥିବେ ତିନିଟା ଅପସନ୍, ସିକ୍ରେଟ୍ ଫ୍ରେଜ୍ ନେକ୍ସଟ ଅଛି। ସିକ୍ରେଟ୍ ଫ୍ରେଜ୍ରେ ପ୍ରଥମ ଯେଉଁ ଅଛି, ସିକ୍ରେଟ୍ ଫ୍ରେଜ୍ରେ ଆପଣମାନେ ଟଚ୍ କରିବେ। କେଉଁଠି କରିବେ? ସିକ୍ରେଟ୍ ଫ୍ରେଜ୍ରେ ଆପଣ ଟଚ୍ କଲେ। ସିକ୍ରେଟ୍ ଫ୍ରେଜ୍ ଟଚ୍ କଲା ପରେ ଦେନ୍ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଅଛି ମଲ୍ଟି କଏନ୍ ୱାଲେଟ୍। ତ ଆପଣ କ'ଣ କରିବେ ନା ମଲ୍ଟି କଏନ୍ ୱାଲେଟ୍ରେ ଆପଣ ଟଚ୍ କରିବେ। ମଲ୍ଟି କଏନ୍ ୱାଲେଟ୍ ଆସିଲା ପରେ ଏଠି ଦେଖନ୍ତୁ, ବକ୍ସ ଆସିଗଲା ଆପଣଙ୍କର, ଯେଉଁଠି ସିକ୍ରେଟ୍ ଫ୍ରେଜ୍ ଅଛି। ଆପଣ ଦେଖିପାରୁଥିବେ, ଏଠି ସିକ୍ରେଟ୍ ଫ୍ରେଜ୍ ଅଛି। ଏଠି ପାସୱାର୍ଡ଼ ଯେଉଁ ଆମେ କପି କରିଥିଲେ, ସେଇ ପାସୱାର୍ଡ଼ ଏ ବକ୍ସ ଭିତରେ ଆମକୁ ଦେବା ପାଇଁ ପଡ଼ିବ। ଏଠି ଗୋଟେ ଅପସନ୍ ଅଛି ପେଷ୍ଟ, ଦେଖନ୍ତୁ। ତ ଆପଣ କ'ଣ କରିବେ ନା ସେଇ ପେଷ୍ଟରେ ହିଁ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ସେଇ 12ଟା ପାସୱାର୍ଡ଼ ଏଇଠି ଅଲରେଡ଼ି କପି ହେଇଯିବ। କପି ହେଇଗଲା ପରେ ତାପରେ ଆପଣ କ'ଣ ଅଛି ଦେଖନ୍ତୁ, କିବୋର୍ଡ଼ ଟିକେ ଉଠାଇବେ। ଏଇ ତଳେ ଅଛି ଦେଖନ୍ତୁ, କପି କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ରିଷ୍ଟୋର୍ ୱାଲେଟ୍। ତ ଆପଣ କ'ଣ କରିବେ ନା ରିଷ୍ଟୋର୍ ୱାଲେଟ୍ରେ ଟଚ୍ କରିଦେବେ। ରିଷ୍ଟୋର୍ ୱାଲେଟ୍ ଟଚ୍ କରିଦେଲା ପରେ ତ ଆପଣଙ୍କର ସେଠି ପାସୱାର୍ଡ଼ ମାରିବ, 6 ଡିଜିଟ୍ ପାସୱାର୍ଡ଼। ଓକେ, ଦେଖନ୍ତୁ, 6 ଡିଜିଟ୍ ପାସୱାର୍ଡ଼ ମାଗିବ, ଯେଉଁଟାକି ଆପ୍ଲିକେସନଟା ଖୋଲିବା ପାଇଁ। ଆପଣ ଯେକୌଣସି ଛଅଟା ନମ୍ବର ଦେବେ ଆଉ କନଫର୍ମ ମାରିବେ, ଡବଲ୍ ଦେବେ। ତ କନଫର୍ମ ହେଲା ପରେ କନଫର୍ମ ହେଇଯିବ। ତାପରେ ସେଟ୍ ୟୁଜିଂ ଟ୍ରଷ୍ଟ ୱାଲେଟ୍ ମାରିବେ। ସେଟ୍ ୟୁଜିଂ ଟ୍ରଷ୍ଟ ୱାଲେଟ୍ ମାରିଲା ପରେ ୱାଲେଟ୍ ମାରିବେ। ତ ଏଇଠି ବର୍ତ୍ତମାନ ଆପଣ ଦେଖନ୍ତୁ ଲିଡର୍ସ, ଏଠି ଧ୍ୟାନ ଦେବେ, ଆମକୁ ଆମେ କେଉଁ କ୍ରିପ୍ଟୋରେ କାମ କରୁଛୁ, ସେ କ୍ରିପ୍ଟୋ ଗୁଡ଼ା ନାଁ ଆମକୁ ଲେଖିବା ପାଇଁ ପଡ଼ିବ। ତ ସେଇ କ୍ରିପ୍ଟୋକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେହେତୁ ଟ୍ରଷ୍ଟ ୱାଲେଟ୍ ଆମେ BUSDରେ କାମ କରୁଛେ, ତ ଆମକୁ ସିଲେକ୍ଟ କ'ଣ କରିବା ପାଇଁ ପଡ଼ିବ ନା BUSD smart chain, ଆଉ ଗୋଟେ ରହୁଛି BNB। First ହେଉଛି BUSD, second ହେଉଛି BNB। ଏଇ ଦୁଇଟା ଆପ୍ଲିକେସନକୁ ଆମେ BNB smart chain, ଏଇ ଦୁଇଟାକୁ ଆମେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କେମିତି ସିଲେକ୍ଟ କରିବା, ତ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ମ୍ୟାନେଜ୍ କ୍ରିପ୍ଟୋ। ଦେନ୍ ଅଛି, ଆପଣ ମାରିବେ କ'ଣ? ମ୍ୟାନେଜ୍ କ୍ରିପ୍ଟୋରେ ଟଚ୍ କରିବେ। ମ୍ୟାନେଜ୍ କ୍ରିପ୍ଟୋ ଟଚ୍ କଲା ପରେ ତ ଦେଖନ୍ତୁ, ମ୍ୟାନେଜ୍ କ୍ରିପ୍ଟୋ ଟଚ୍ କଲି। ମ୍ୟାନେଜ୍ କ୍ରିପ୍ଟୋ ଟଚ୍ କଲା ପରେ ବହୁତ ସାରା କ୍ରିପ୍ଟୋ କରେନ୍ସି ଆସିବ। ଦେଖନ୍ତୁ, ବହୁତ ସାରା କ୍ରିପ୍ଟୋ କରେନ୍ସି ଆସୁଛି। ତ ଆମେ କ'ଣ କାମ, କେଉଁଥିରେ କାମ କରୁଛେ? ମୁଁ କହିଲି BNB ଆଉ BUSD। ଦେଖନ୍ତୁ, BNB ଯେଉଁଟା ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 3 ନମ୍ବର ପଏଣ୍ଟ ଅଛି। ଏଇଠି ଦେଖନ୍ତୁ, BNB ରହୁଛି, ହେଲା। ଆଉ ସବୁଗୁଡ଼ା ଅଲଗା ଅଲଗା ସବୁ ଅଛି, ବିଟକଏନ୍, ଇଥିରିୟମ୍, ମେଟ୍ରିକ୍ସ। ଏଇଟା ଆମେ କ'ଣ କରିବା ନା ଅଫ୍ କରିଦେବା। ବୁଝିପାରିଲେ? ଆପଣ କ'ଣ କରିବେ ନା ଅଫ୍ କରିବେ। ଏକ, ଦୁଇ, ବିଟକଏନ୍ ଏଇଟା ଅନ୍ କରିବା। BNB smart chain ଏଇଟା ଦେଖନ୍ତୁ, ଗୋଟେ ହିଁ ଆପଣଙ୍କର ଅନ୍ ହେଲା। ଆପଣ ଦେଖିପାରୁଥିବେ, ଏଇଟା ହିଁ ଗୋଟେ ହିଁ ଅନ୍ ହେଲା। BNB smart chain ସମସ୍ତେ ଧ୍ୟାନ ଦେବେ। ଏଇଠି ଆପଣ ଧ୍ୟାନ ଦେଇକି ଆପଣ ଲେଖିବେ। ତାପରେ ଦେନ୍ ଅଛି, ଉପରେ ସର୍ଚ୍ଚ କରିବେ BUSD। BUSD ଆସିଲା ପରେ ଦେଖନ୍ତୁ, ଏଠି BUSD ଆସିଲା। BUSDର ସ୍ମାର୍ଟ ଚେନ୍ ଦେଖନ୍ତୁ, ସେଇଟାକୁ ଆପଣ ଅନ୍ କରିବେ। BUSDର ସ୍ମାର୍ଟ ଚେନ୍ ଏଠି ଅଛି, ଦେଖନ୍ତୁ, ସ୍ମାର୍ଟ ଚେନ୍ ଏଇଠି ଦେଖିବେ। ଆଉ ଆପଣ ଏଇଟାକୁ ଅନ୍ କରିବେ, BUSDର ସ୍ମାର୍ଟ ଚେନ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ଦେନ୍ ଆପଣ କ'ଣ କରିବେ ନା ଏଠି ବ୍ୟାକ୍ ଅପସନ୍ ଅଛି ଉପରେ, ବ୍ୟାକ୍ କରିଦେବେ। ବ୍ୟାକ୍ କଲେ ଅଲରେଡ଼ି ୱାଲେଟ୍ ଆପଣଙ୍କର ଦେଖନ୍ତୁ, BNB ଆଉ BSD ଆସିଗଲା, ହେଲା। BNB ଆଉ BUSD ଆସିଗଲା ଅଲରେଡ଼ି। ଦେଖନ୍ତୁ, ଏଠି 0 0 ଅଛି, ଏଠି 0 0 ଅଛି, ଆଉ ଏଇଠି ଅଛି ମେନ୍ ୱାଲେଟ୍ରେ 0। ତ ଆପଣ କ'ଣ କରିବେ? ଦେଖନ୍ତୁ ଲିଡର୍ସ, ଆପଣମାନେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଯାହା ଥ୍ରୁରୁ ଆପଣ ପ୍ରୋଗ୍ରାମ୍ ଦେଖିଥିବେ, ତ ଆପଣ ଜଏନିଂ ଏଠି ଷ୍ଟାର୍ଟ କରିପାରିବେ। ତ ଏମିତି ୱାଲେଟ୍କୁ ରେଡ଼ି କରିବେ। ତ ଆପଣ ଯେହେତୁ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର ୱାଲେଟ୍ ତ ଆପଣଙ୍କର ସେଟିଂ ହେଇଗଲା। ତ ଆପଣଙ୍କୁ ଏଇଠି ବର୍ତ୍ତମାନ BNB ଆଉ BUSD ଆପଣଙ୍କର ଦରକାର ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ 1500ରୁ ଷ୍ଟାର୍ଟିଂ ହେଇ 17 ଲକ୍ଷ ପ୍ଲସ୍ ପର୍ଯ୍ୟନ୍ତ ଜଏନିଂ ଅଛି। ତ ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରିବି, ଯଦି ଆପଣ ମିନିମମ୍ 5250ରୁ ଷ୍ଟାର୍ଟ କରୁଛନ୍ତି, ପ୍ଲସ୍ରୁ ଷ୍ଟାର୍ଟ କରୁଛନ୍ତି, ନଚେତ୍ 10,500ରୁ ଷ୍ଟାର୍ଟ କରୁଛନ୍ତି ପ୍ଲସ୍ରୁ, ନଚେତ୍ 15,500ରୁ ଷ୍ଟାର୍ଟ କରୁଛନ୍ତି, ଏଇ ତିନିଟା ରେକମେଣ୍ଡେସନ୍ କରିବି। ଯଦି ଆପଣ ବହୁତ ଶୀଘ୍ର ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଏମାଉଣ୍ଟରେ ଷ୍ଟାର୍ଟ କରନ୍ତୁ, ବହୁତ ଭଲ ଇନକମ୍ ପାଇପାରିବେ। କାରଣ ମୁଁ ବି ଏଇ ଷ୍ଟାର୍ଟରେ ଅଛି। ହଁ, ଆପଣ ଯେତେବେଳେ ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି, ଏଇ ସିଷ୍ଟିଂ କରିସାରିଲା ପରେ, ଆପଣ ସେଟିଂ ସିନିୟର ଦ୍ୱାରା କରିସାରିଲା ପରେ, ଲିଡର୍ସ ଧ୍ୟାନ ଦେବେ, ଯାହା ଥ୍ରୁରେ ଆପଣ ପ୍ରୋଗ୍ରାମ ଦେଖୁଥିବେ, ଯଦି ତାଙ୍କ ଆପଣଙ୍କର ଟ୍ରଷ୍ଟ ଅଛି, ଟ୍ରଷ୍ଟ 100% କରନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ ଆଉ ତାକୁ ଆପଣ ପେମେଣ୍ଟ ପଠାଇବେ।
କାରଣ ଆପଣ ଫୋନ୍ପେରେ କରିପାରିବେନି। ଆପଣଙ୍କର ଡଲାରକୁ BNB, BUSD ଦରକାର ଅଛି, ତ ସେଠି ଏକ୍ସଚେଞ୍ଜର ଆମର ବାଇନାନ୍ସ କରିବେ, ତ ଆପଣଙ୍କୁ ସମୟ ଲାଗିବ। ଯେହେତୁ ଆପଣ ସେ ସିନିୟରକୁ ଆପଣଙ୍କୁ ପେମେଣ୍ଟ ପଠାଇଦେବେ, ଯେତେ ଆମାଉଣ୍ଟ ଷ୍ଟାର୍ଟ କରିବେ ଆପଣ ପେମେଣ୍ଟ ପଠାଇଦେବେ, ସିନିୟର ଆପଣଙ୍କୁ ଡଲାର କି BNB ଆପଣଙ୍କୁ ପଠାଇଦେବ। ପଠାଇ ଦେଇ ସାରିଲା ପରେ ଦେଖିବେ ଲିଡର୍ସ, ଏଇଠି ଗୋଟେ ଅପସନ୍ ଥିବ ଆପଣଙ୍କର, ଏଇ ଯେଉଁ 0.00 ଅଛି ଦେଖନ୍ତୁ ଏଇଠି। ଆପଣଙ୍କର ସିଏ ପଠାଇ ସାରିଲା ପରେ, ଆଡ୍ରେସ୍ ଦେଲା ପରେ ସିଏ ଆପଣଙ୍କର ଏଇଠି ଦେଖେଇବ କେତେ ଆପଣଙ୍କର ଯଦି $33 କି $50 କି $100 ଆପଣଙ୍କର ସେଇଠି ଦେଖେଇବ, କି $155, $170 ଆପଣଙ୍କର ଦେଖେଇବ। ଦେଖେଇଲା ପରେ ତ ଆପଣ କ'ଣ କରିବେ ନା ତାପରେ ଆଗକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଯିବ। ତ ମେନ୍ ଜିନିଷ ହେଉଛି, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆଉ ମୋ ସହିତ ଯୋଡ଼ି ହୋଇକି କାମ କରିବା ପାଇଁ ଚାହୁଁଛନ୍ତି, ଫର୍ସେଜ୍ ଡେଲି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସିଷ୍ଟମରେ ଆସିବେ। ହଁ ଲିଡର୍ସ, ହଁ ଦୋସ୍ତ, ଦେଖନ୍ତୁ, ଆପଣ ଯଦି ଷ୍ଟାର୍ଟ କରୁଛନ୍ତି ତ ଏତିକି ପ୍ରୋସେସ୍ କରିସାରିଲା ପରେ ମୋତେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେଉଛି। ଆଉ ଆପଣ ଯଦି ମୋତେ ଫୋନ୍ପେରେ ପେମେଣ୍ଟ ପଠାଇବେ, ମୁଁ ଆପଣଙ୍କୁ ବାଇନାନ୍ସରୁ ଏକ୍ସଚେଞ୍ଜ ଡଲାର କରି ଆପଣଙ୍କୁ ପେମେଣ୍ଟ କରିଦେବି। ମୋ ଫୋନ୍ ନମ୍ବର ହେଉଛି, ତ ଆପଣ ମୋ ଫୋନ୍ ନମ୍ବର ପଠାଇ ଦେଉଛନ୍ତି, 9348125920। ଇଏ ହେଉଛି ମୋ ମୋବାଇଲ୍ ନମ୍ବର। ତ ଆପଣ କ'ଣ କରିବେ, ଏଇ ମୋବାଇଲ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ, ଆପଣମାନେ ମୋତେ ପେମେଣ୍ଟ କଲେ ମୁଁ ଆପଣମାନଙ୍କୁ ପେମେଣ୍ଟ କଲା ପରେ ସେଥିରେ ବାଏ କରି BNB, BUSD buy କରି ଆପଣଙ୍କ ୱାଲେଟ୍କୁ ମୁଁ ପଠାଇଦେବି। ତାପରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆପଣଙ୍କୁ ମୁଁ ଗାଇଡ଼ କରିପାରିବି। ହଁ ଲିଡର୍ସ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ, ହଁ, ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ଅଲରେଡ଼ି ମୋର ଏଠି ବହୁତ ବଡ଼ ଟିମ୍ ବି ବନି ସାରିଛି, ଟିମ୍ ବନିଛି। ସେ ଟିମ୍ ପିଲାଙ୍କୁ ଏବେ ନୂଆ ଟ୍ରେନିଂ ଚାଲିଛି। ଯଦି ଆପଣ ବି ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେଇ ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଦିନରେ ଆପଣ 500ରୁ 2000, 3000 ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ କୁଇକଲି ମୋତେ କଣ୍ଟାକ୍ଟ କରନ୍ତୁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଶିଖେଇବି ଆଉ ଆପଣମାନଙ୍କୁ ଲର୍ଣ୍ଣିଂ ଦେବି। କାରଣ ମୋର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ମୁଁ ପିଲାମାନଙ୍କୁ ଶିଖାଉଛି ଏବଂ ସେମାନେ ମଧ୍ୟ ଇନକମ୍ କରୁଛନ୍ତି। ଆପଣମାନେ ଶିଖିପାରିବେ ଆଉ ଇନକମ୍ କରିପାରିବେ। I Hope ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ ମଧ୍ୟ ଫର୍ସେଜ୍ ବିଷୟରେ ଅଧିକା କିଛି ଆପଣମାନେ ଜାଣିପାରିବେ। ତ thank you, thank you. I hope ଆପଣମାନେ ବୁଝିସାରିଥିବେ। Thank you, all the best, bye bye.